Hello friends, welcome back to my channel. ଆଜି ଆମେ ଯାଉଛୁ, ମୋ ଝିଅର ଆଜି 15 ତାରିଖ। ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ, ମୋ ଝିଅର ଆଜି ଅଛି ଟୀକା ନେବା ପାଇଁ। 9 ମନ୍ଥ ଟୀକାଟା ସେ ଏବେ ନେବ। ତ ଆମେ ଯାଉଛୁ, ପ୍ରବଳ ବର୍ଷା କାଚୁଛି। ତ ଏବେ ଯାଉଛୁ। ମୋ ଝିଅ ପାଇଁ ମୋର ଭାରି ମନ ଦୁଃଖ। ମୋ ଝିଅ ଏବେ ଖୁସି ଖୁସି ଯାଉଛି, ଆଇଲା ବେଳକୁ ଦୁଃଖୀ ଦୁଃଖୀ ହେଇକି ଆସିବ। 2 ଦିନ ଦେହ ତାର ଖରାପ ହେବ। କେତେ ଇନୋସେଣ୍ଟ ଗୋଲ ମାମା। ପ୍ରବଳ ଜୋର। ଆମେ ଘରୁ ବାହାରିଲୁ ତ ଦେଖନ୍ତୁ, ବର୍ଷା ପୁରା ଆରମ୍ଭ ହେଇଗଲା। ହଉ, ଯାଉଛୁ। ଆଜି ଯାହା ହଉ କାର୍ଟା ଅଛି। ଆରଥରକ ସ୍କୁଟି ଥିଲା, ବହୁତ ହଇରାଣରେ ଯାଇଥିଲୁ, ଓଦା ବି ହେଇଯାଇଥିଲୁ ଟିକେ ଟିକେ। ତ ଆଜି କାର୍ରେ ଯାଉଛୁ। ଆଉ ଜୁଲ ଦିଦି ପୁଅର ବି ଆଜି ଟୀକା ଅଛି, ତ ଆମେ ଯାଉଛୁ ଯେହେତୁ କାର୍ ନେଇକି, ତାକୁ ବି ନେଇଯିବୁ ସେଇଠୁ ତାଙ୍କ ଘରଠୁ। ତ ଆଜି ଦୁଇ ଜଣ ଯାକ ଭାଇ ଭଉଣୀ ପୋଡ଼ା ଖାଇବେ। ସିଏ ତ କାନ୍ଦୁରେ, ସେମିତିରେ ବି କାନ୍ଦେ, ଆଜି କେତେ କାନ୍ଦିବ ଦେଖ। ଚାଲ।
ସେ ଅନଉଛି ପଛପଟେ କିଏ ଅଛି କି ନ ଅଛି।
ବୁଲିବୁ ତ। ଏବେ ଆମେ ପହଞ୍ଚିଗଲୁ ମେଡ଼ିକାଲରେ।
ସାଇଡ୍ ଦିଅ ପୁଅକୁ। ଧୀରେ ଧୀରେ ଆସ, ଚାଲ।
କାନ୍ଦିଲୁ ଇଞ୍ଜେକ୍ସନ୍ ନେଇକି।
ଝାଳ ହେଇଗଲା ମୋ ଝିଅକୁ।
ଆକ୍ଚୁଆଲି ସେ ଦୁଇଟା ଟୀକା ନେବା କଥା, ତାଙ୍କ ପାଖରେ ଗୋଟେ ଟୀକା ଆଭେଲେବୁଲ୍ ଥିଲା। ତ ସେ ପୁଣି ମୋତେ କହିଲେ ନେକ୍ସଟ ମନ୍ଥରେ ଆସିବା ପାଇଁ। ତ ସେ ଗୋଟେ ଟୀକା ନେଇଛି କେବଳ ହାତରେ। ତ ମୋ ଝିଅ ବି ଏତେ ସାହସ ହେଇଗଲାଣି ଆଗ ଅପେକ୍ଷା, ଏତେ କାନ୍ଦିଲାନି ଆମେ ଯେତିକି ଡରୁଥିଲୁ। ତ ଗୋଟେ ଟୀକା ନେଇଛି, ତ ଟେନସନ୍ କିଛି ନାହିଁ, ତା ଦେହ ଖରାପ ହେବନି, ତ ଆମକୁ ବି ଖୁସି ଲାଗୁ।
नहीं, हमारा तो अभी कार्ड, अभी हमारा कार्ड क्लियर है ना, तो फाइन।
ତ ଆମେ ମେଡ଼ିକାଲରୁ ଆସିଲା ପରେ ଆମକୁ ଭୋକ ହେଲା। ଆମେ ସକାଳୁ କିଛି ଖାଇନଥିଲୁ। ତ ମିଆ ମୋର ପଳେଇ ଆସିଛୁ ମାର୍କେଟ ଭିତରକୁ, ଆମ ବରପଡ଼ିଆ ମାର୍କେଟରୁ। ଏଇଠୁ କିଛି ନେଇକି କାରରେ ବସିକି ଖାଇକି ଯିବୁ। ଆଉ
ଇଲିଶ ମାଛ ଝୋଳ। ଆଜି ସଚି ଭାଇଙ୍କ ଘରେ ଆମର ଲଞ୍ଚଟା ବି। ଇଲିଶ ମାଛ ଆଣିକି ଡାକିଲେ ଆମକୁ। ଏଇଟା କଞ୍ଚା ଇଲିଶ ମାଛ ଝୋଳ, ଏଇଟା ଭଜା, ଏଠି ସାଲାଡ଼, ଅଣ୍ଡା ଝୋଳ, ଅଣ୍ଡା ସିଝା, ଭାତ। କୁହ ନା ମାମା, ତମେ ଖାଇବ ମାଛ? ଆଁ, ଖାଇବ? କ'ଣ ଖାଇବୁ? ତ ଇଭିନିଂରେ ଆମର ଆସିଯାଇଛି। ଆମେ ଆଜି ଦିନରେ କିଛି ରୋଷେଇ ହେଇନଥିଲା, କାହିଁକିନା ଆମେ ସଚି ଭାଇଙ୍କ ଘରେ ଖାଇ ଦେଇଥିଲୁ। ତ ଆମେ ସେଥିପାଇଁ ଇଭିନିଂରେ ଦୀପୁ ଯାଇକିରି ଆଣିଦେଇଛନ୍ତି ଆମର ଚିଙ୍ଗୁଡ଼ି। ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ଆଣିଦେଇଛନ୍ତି। ଚିଙ୍ଗୁଡ଼ି ତରକାରୀ କରିବୁ।
ଆଜି ଚିଙ୍ଗୁଡ଼ି ତରକାରୀରେ ମୁଁ ନଡ଼ିଆ ରସ ଦେଇ ବନେଇବି। ଦେଖନ୍ତୁ, ଏଇଠି ମୁଁ ଚିଙ୍ଗୁଡ଼ିକୁ ଭଲସେ ଧୋଇ ଦେଇକିରି ଭାଜିକି ରଖିଦେଇଛି। ଲୁଣ ହଳଦୀ ବାସ୍ ପକେଇକି ଭାଜିକିରି, ବେଶୀ କଡ଼ା ଭାଜିବେନି, କାରଣ ଆମେ ନଡ଼ିଆ ରସ ଯେହେତୁ ଦେବା। ଆଉ ଏଇଠି ମୁଁ ଆଳୁ କାଟିକି ଭାଜୁଛି, ଆଉ ଏପଟରେ ଭାତ ବସେଇ ଦେଇଛି। ଏ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କା ପକାଇ ନେଇଛି। ଆଉ ଏଇଠି ଆଳୁକୁ ଭାଜିକି ପୁରା ରେଡ଼ି କରିକି ରଖି
କରିବାକୁ ପଡ଼ୁଛି। ତା ବାବା ନାହାନ୍ତି, କାମରେ ଅଛନ୍ତି ବାହାରେ। ଆଉ ଇଏ ହସୁଛି ଦେଖୁନ, ଇଏ ଜମା ମୋତେ କାମ କରେଇଦେଉନି, ଖାଲି କାନ୍ଦୁଛି ଛଡ଼ିଲେ ତଳେ। ତ ସେଥିପାଇଁ ସବୁ ରେସିପିଟାର ସବୁ ଭିଡ଼ିଓ ନେଇପାରୁନି, ଫିର୍ ବି ଟ୍ରାଏ କରୁଛି ସବୁ ପକାଇବା ପାଇଁ ରେସିପିଟା।
ଦେଖନ୍ତୁ, ପିଆଜ ହେଲା ପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇକି କଷି ନେଉଛି, କାରଣ କ୍ଲିପ୍ ନେଇ ହେଉନି ଝିଅ ପାଇଁ। ତାପରେ ମୁଁ ଆଳୁକୁ ପକାଇ ଦେଇଛି, ଆଳୁକୁ ବି ସେଇ ମସଲାରେ କଷି ନେବି। ଏଇଠି ଦେଖ, ମୋ ସ୍ପେଶାଲ ନଡ଼ିଆ ରସ ମୁଁ ପେଶିକି ରଖିଦେଇଛି। ଏଇଟାକୁ ଆଳୁ କଷି ହେଲା ପରେ କିଛି ସମୟ ଆମେ ଚିଙ୍ଗୁଡ଼ିକି ଯେଉଁ ଭାଜିକି ରଖିଥିଲେ, ଏବେ ମୁଁ ତା ଦେହରେ ପକାଉଛି। 10ରୁ 11 ମିନିଟ୍ ଭିତରେ ଆମେ ତାକୁ କଷିବା ଚିଙ୍ଗୁଡ଼ିଟାକୁ ଭଲସେ ମସଲାରେ। ଏବେ ଆମର ବଢ଼ିଆ ସେ କଷି ହେଇଛି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ନଡ଼ିଆ ରସକୁ। ଦେଖନ୍ତୁ, ମୁଁ ଅଲରେଡ଼ି ଦେଇଦେଇଛି। ଦେଲା ପରେ ଆମେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଲର୍ ପୁରା ବଢ଼ିଆ ସେ ଆସିଯାଇଛି। ଦେଖନ୍ତୁ କେମିତି ଦେଖାହେଉଛି କଲର୍। ଏବେ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଝୋଳ। ତ ଏବେ ଆମେ ଯାଉଛୁ, ଦୀପୁଙ୍କର ମୋର ଖାଇବୁ। ବହୁତ ଲେଟ୍ ନାଇଟ୍ ହେଇଗଲାଣି, କାରଣ ପାର୍ଲରରେ ମିସ୍ତ୍ରୀ ଏବେ ଯାଏଁ ବି କାମ କରୁଥିଲେ। ତ ସେମାନେ ଘରକୁ ଗଲା ପରେ ଦୀପୁ ଏବେ ଘରକୁ ଆସିଲେ। ଯାଉଛୁ ଖାଇବୁ। ଖାଇସାରିଲା ପରେ ବହୁତ ସାରା କାମ ବି ମୋର ଅଛି, କାରଣ କାଲି ସୁଦଶା ବ୍ରତ, ତ ଘର ପୋଛା ପୋଛି, ଧୁଆ ଧୋଇ ବହୁତ ସାରା କାମ ଅଛି। ତ ମୁଁ ଏବେ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଦୟାକରି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Good night.